ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ ଆଉ ଗୋଟେ ନୂଆ ଛୋଟିଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ଆମର ହେବ ଘରେ ପୁର ଦିଆ ସିଝା ପିଠା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମିତା ଅବିକା ଚାଉଳ ବିରି ବାଟୁଛନ୍ତି ଶିଳରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମାନେ ଏବେ ଦେଖୁଥିବେ, ମିତା ବାଟୁଛନ୍ତି ବିରି ଆଉ ଚାଉଳ। ଦେଖୁଥିବେ, ଏବେ ମିତା ବସିକି ତାଙ୍କର ବିରି ଚାଉଳ ବାଟୁଛନ୍ତି। କଲଣି ନଡ଼ିଆ ପୁର? କରିନ? ନଡ଼ିଆ ପୁର ବି କରୁନାହାନ୍ତି। ନଡ଼ିଆ ପୁର କରିବେ। ପୁର କଲା ପରେ ସିଝା ପିଠା ଯାଇକି ହେବ, ପୁର ଦିଆ ସିଝା ପିଠା। ଦେଖୁଥିବେ, ଏତିକ ପିଠା ଅଲରେଡ଼ି ସେ ବାଟି ସାରିଥିଲେ ଆଗରୁ। ଏବେ ଆଉ ଏଇଟା ଲାଷ୍ଟ ବାହାରିଥିଲା, ବାଟୁଛନ୍ତି। ମୋ ପୁଅ ଝିଅ ଧିଆଙ୍କା ଏଠି ବସିକି ତାଙ୍କର କ'ଣ ବୁବୁ ଖାଉଛ କି? ଲିଚୁ କୋଳି ଦେଖିଆ, ଖାଇଦିଅ। ତମେ ଧନ କ'ଣ ଖାଉଛ? ଏବେ ଭାତ ନା ବିରି ଚାଉଳ ଗୁରା? ଛି ଛି, ଏରା କଞ୍ଚା ଖାଆନ୍ତିନି ଧନ। ଏ ବାବା ବାବା, ହେରା ଖାଆନ୍ତିନି, ପେଟ ଖରାପ ହେବ। ପେଟ ଖରାପ ହେବ ନା? କାହାକୁ ନେଇକି? ମାନେ ଦେଖିପାରୁଥିବେ, ଲାଷ୍ଟ ଭାରି ଅଛି। ଏବେ ବଟା ସରିଯିବ, ତାପରେ ସେ ନଡ଼ିଆ କୋରିକି ପୁର କରିବେ। ପୁର କଲା ପରେ ସିଝା ପିଠା ହେବ। ବୁବୁଲି, ଗୋଟେ କୋଉଠୁ ଆଣିଲ କି? ଥିଲା? ଆଁ ହେଇଥିଲା। ତମେ ସେୟାକୁ ଖାଲି ଖାଉଛ ଆଜି ଦିନ ନା? ବୁବୁ ଖାଇଦେଲ? ଜେଜେଙ୍କ ନେଇକି ଥିଲା। ହଁ, ଅଛି ଆହୁରି। ଆପଣମାନେ ଦେଖୁଥିବେ, ମୋ ଝିଅ ତାଙ୍କର ଗୋଟେ ଗୋଟେ ଲିଚୁ କୋଳି ଆଣିକି ଖାଉଛନ୍ତି। ଭଲ ଲାଗୁଛି? ହଁ, କରିବା। ଦେଖୁଥିବେ, ଏବେ ଅଲରେଡ଼ି ଲାଷ୍ଟ ବାହାରିଥିଲା, ବଟା ସରିଯାଇଛି, ଆଉ ଅଳ୍ପ କିଛି ଅଛି ବାଟିବାକୁ। ମୋ ଜେଜେମା ଆସିକି ଠିଆ ହେଲାଣି, କ'ଣ କରୁଛନ୍ତି ଦେଖିବେ ବୋଲି। ତମେ ଏଠି କ'ଣ ପାଇଁ ବସିଛ? ମାନେ ଦେଖୁଥିବେ, ଏବେ ମିତା ନଡ଼ିଆ କରୁଛନ୍ତି। ନଡ଼ିଆ କୋରା ହେଲା ପରେ ପୁର ହବ। ସନ୍ଧ୍ୟା ହେଇଗଲାଣି। ଏ ଗୋଟିକ ନଡ଼ିଆ। ଆପଣମାନେ ଏବେ ଦେଖୁଥିବେ, ନଡ଼ିଆ କୋରା ହେଇଯାଇଛି ଆଉ ଏବେ ନଡ଼ିଆ ପୁର ତିଆରି ହେବ, ତାପରେ ଯାଇକି ପିଠା ହେବ। ଏବେ ଏଥିରେ କ'ଣ ପକେଇବ, ଚିନି ନା ଗୁଡ଼?
ଚିନି।
ଚିନି, ଗୁଡ଼ ନାହିଁ? ଗୁଡ଼ ହେଇଥିଲେ ଭଲ ଲାଗିଥାନ୍ତା।
ଚିନିରେ।
ଦେଖିପାରୁଥିବେ, ଏବେ ନଡ଼ିଆ ପୁର ଲାଗି ନଡ଼ିଆ କୋରା ହେଇକି ଥିଲା, ସେଥିରେ ଚିନି ପଡ଼ୁଛି। କିଛି ସମୟରେ ପୁର ହେଇଯିବ। ଦେଖୁଥିବେ, ଏବେ ମୋ ଝିଅ ଆସିକି ଏଠି ନଡ଼ିଆ ପୁର କରୁଛନ୍ତି। ଆଉ ମାମା ଯାଇଛନ୍ତି କୁଆଡ଼େ ପଦାକୁ, ସେଥିଲାଗି। ଧୀରେ ଧୀରେ ମାମା, ପଡ଼ିବ ତଳେ, ତଳେ ପଡ଼ିବ ସବୁ ଯାକ ପୁର। ମାନେ ଏବେ ଦେଖିପାରୁଥିବେ, ନଡ଼ିଆ ପୁର ହେଇଯାଇଛି, ତାପରେ ସିଝା ପିଠା ବସିବ। ମାନେ ଏବେ ଦେଖିପାରୁଥିବେ, ଫାଇନାଲି ପୁର ହେଇଯାଇଛି, ତାପରେ ସିଝା ପିଠା ହେବ। ସିଝା ପିଠା ପରେ ବସିବ ନା? ନଡ଼ିଆ ପୁର ଖାଇବ? ଖାଉନା, ନେଇକି ଗୋଟେ ପ୍ଲେଟ୍ଟେ ଆଣିକି ନେଇଯା। ହାତ ଗରମ ଥିବ ଧନ, ଗରମ ଥିବ। ଦେଖୁଥିବେ, ଏବେ ମୋ ଝିଅ ଆସିକି ନଡ଼ିଆ ପୁର। ଗରମ ଥିବ, ଗରମ ଥିବ। ଗରମ ଅଛି ନା ଥଣ୍ଡା ହେଇଗଲାଣି? ଭଲ ଲାଗୁଛି ନା? ହଁ, ଏବେ ଦେଖୁଥିବେ, ଆମର ସିଝା ପିଠା ଲାଗି ସିଝା ପିଠା ହେବ ଏବେ।
ସେଥିରେ ନଡ଼ିଆ ପୁର ପଡ଼ୁଛି ଉପରେ। ଫାଷ୍ଟ ଗୋଟେ ରାଉଣ୍ଡ ପିଠଉ ଦିଆହେଲା, ତାପରେ ନଡ଼ିଆ ପୁର ପଡ଼ିଲା ପରେ ଫେର ଗୋଟେ ରାଉଣ୍ଡ ତା ଉପରେ ଦିଆହେବ ପିଠଉ। ଆପଣମାନେ ଦେଖୁଥିବେ, ସେ ନଡ଼ିଆ ପୁର ଉପରେ ଆଉ ଗୋଟେ ରାଉଣ୍ଡ ପିଠଉ ଦିଆହେଉଛି। ପିଠଉ ଦିଆ ସରିଛି, ପୁର ମଝିରେ ଦିଆହେଇଛି। ସିଝା ପିଠା ଲାଗି ଇଟିଲି ଛାଞ୍ଚରେ ବସିଛି। ତାପରେ କ'ଣ କରିବ ଏଟାକୁ? ଘୋଡ଼ା ହେବ ତାକୁ। ଘୋଡ଼େଇ ଦେଇକି ତାପରେ ଇଏଟା ଦେଇଦେବ, ନାଇଁ କି? ଇଏ କେତେ ସମୟ ଲାଗିବ ସିଝିବାକୁ?
ଅଧଘଣ୍ଟା ଖଣ୍ଡେ ଲାଗିବ।
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା 45।
ଏବେ ଆପଣମାନେ ଦେଖିପାରୁଥିବେ, ଇଏ ଇଟିଲି ଛାଞ୍ଚରେ ଘୋଡ଼ା ହେଇଗଲା। କିଛି ସମୟ, ଅଧଘଣ୍ଟା ଲାଗିବ ସିଝିବା ଲାଗି। ସିଝିଗଲେ ହେବ। କେତେ ସମୟ ଲାଗିବ ଇଏ?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ଅଧଘଣ୍ଟା ଲାଗିବ। ସେଥିରେ ଆଉ କେତେ ପୁର ରହିଲା? ଆଉ ଗୋଟେ କରିବ?
ଆଉ ଗୋଟେ।
ଆଉ ଗୋଟେ ହେବ ନା? ଆପଣମାନେ ଦେଖିପାରୁଥିବେ, ଏବେ ଆମର ସିଝା ପିଠା, ପୁର ଦିଆ ସିଝା ପିଠା ହେଇଯାଇଛି। ଆପଣଙ୍କୁ ମୁଁ ଏବେ ଦେଖାଉଛି, ଦେଖନ୍ତୁ, ଆ ଭିତରେ ଅବିକା ପୁର ପଶିଛି। ବହୁତ ଟେଷ୍ଟି ଲାଗିଥାଏ ଖାଇବା ଲାଗି। ଛୋଟ ପିସ୍ଟେ ଦେଖାଉଛି ଅବିକା। ଏ ଦେଖନ୍ତୁ, ଏଥିରେ ପୁର ପଶିଛି ଅବିକା। ବହୁତ ବଢ଼ିଆ ଲାଗିଥାଏ ସିଝା ପିଠା, ପୁର ଦେଇକି ସିଝା ପିଠା କରିଥିଲେ ଖାଇବା ଲାଗି। ଆଉ ଆପଣମାନେ ବି କରିକି ଖାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।